ଯେ ବିଜେବି କଲେଜରେ ରାଗିଂର ଖବର ଆସି ପହଞ୍ଚୁଛି। ବିଜେବି କଲେଜରେ ପୁଣି ଜଣେ ଛାତ୍ରଙ୍କୁ ରାଗିଂର ଅଭିଯୋଗ ଆସୁଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କମର୍ସ ବିଭାଗର ଜଣେ ଛାତ୍ରଙ୍କର ଅଭିଯୋଗ ଯେ ତାଙ୍କୁ କୁଆଡ଼େ ସହପାଠୀ ମାଡ଼ ମାରିଛନ୍ତି, ବାଇକ୍ ଛଡ଼ାଇ ନଥିବାର ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏ ବାବଦରେ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର। ରାଗିଂ ଅଭିଯୋଗକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ରାଗିଂର ଅଭିଯୋଗ ଆସୁଛି, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କମର୍ସ ଛାତ୍ର ଅଭିଯୋଗ କରୁଛନ୍ତି, ସହପାଠୀ ମାଡ଼ ମାରିଛନ୍ତି, ବାଇକ୍ ଛଡ଼ାଇ ନେଇଛନ୍ତି। ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି ସମ୍ପୃକ୍ତ ଛାତ୍ର, କିନ୍ତୁ କଲେଜ କର୍ତ୍ତୃପକ୍ଷ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ। ଆଲୋକ, ପୁଣି ବିଜେପି କଲେଜରୁ ରାଗିଂର ଅଭିଯୋଗ, ଇଏ ତ ବଡ଼ ଚିନ୍ତାଜନକ।
ହ୍ୟାଲୋ।
ଆଲୋକ, ପୁଣି ବିଜେପି କଲେଜରୁ ରାଗିଂର ଅଭିଯୋଗ, ଏଥର ଛାତ୍ରୀ ନୁହେଁ, ଏଥର ଜଣେ ଛାତ୍ର ଏହି ଅଭିଯୋଗ ଆଣିଛନ୍ତି।
ଆପଣ ଦେଖିବେ ବିଜେବି କଲେଜରେ ଗୋଟିଏ ପଟେ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ଏପର୍ଯ୍ୟନ୍ତ ଟେର ପୁଲିସ ପାଉନି ଏବଂ ସେଠି ମଧ୍ୟ ରାଗିଂର ଅଭିଯୋଗ ସେ ସିଧାସଳଖ ଆଣିଥିଲେ। ତିନି ଜଣ ସିନିୟର ଛାତ୍ରୀଙ୍କର ଭୂମିକା ଏଥିରେ ଅଛି ବୋଲି ସେ ଇଙ୍ଗିତ କରିଥିଲେ। ଏ ଘଟଣାର ଟେର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନଥିଲା ବେଳେ ପୁଣି ବିଜେବି କଲେଜରେ ଏକ ରାଗିଂ ଅଭିଯୋଗ ଆଣିଛନ୍ତି ଜଣେ ଦ୍ୱିତୀୟ ବର୍ଷ କମର୍ସର ଛାତ୍ର। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ତାଙ୍କର ଅଭିଯୋଗ କ'ଣ, ସେ କ'ଣ ଅଭିଯୋଗ ଆଣୁଛନ୍ତି, ରାଗିଂ ବୋଲି କାହିଁକି ସେ କହୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଆମେ ଜାଣିବା। ଆମ ସହିତ ଅଛନ୍ତି ସେ ରୁଦ୍ରନାରାୟଣ ପାତ୍ର, ଯିଏକି +2 ଦ୍ୱିତୀୟ ବର୍ଷର ଛାତ୍ର। ରୁଦ୍ର, ଏ ରାଗିଂ ଆପଣଙ୍କୁ କେବେ ହେଲା, କେଉଁମାନେ କଲେ ଏବଂ କ'ଣ ଘଟିଥିଲା ଟିକେ କହିବେ? କ'ଣ ପାଇଁ ଆପଣ ଏଇଟା ରାଗିଂ ବୋଲି କହୁଛନ୍ତି?
କାଲି 12:30 1 ବେଳେ ହିଁ ହେଲା ଏଇଟା, ମାନେ ଟାଇମ୍ରେ। ତାପରେ ସେମାନେ ସିନିୟର ପିଲାଙ୍କ ସହିତ ମିଶିକି ସେମାନେ ମାନେ ବାଡ଼ାବାଡ଼ି କଲେ, ମାନେ ସିନିୟର ପିଲାଙ୍କ ନାଁ ନେଇକି ବାଡ଼ାବାଡ଼ି କଲେ। ତ ଯେହେତୁ ମୁଁ ବି ତାଙ୍କୁ ଚିହ୍ନିନି, ତ ସିନିୟର ପିଲା ନାଁରେ ହିଁ ମୋତେ ମାନେ ପଶିକି ମାନେ ବାଡ଼ାବାଡ଼ି କଲେ। ପଚାରିଲେ କି ସେ ବବଲି ଡାକୁଛନ୍ତି, ଚାଲ, ଇଏ କର, ସିଏ କର। ମୁଁ କହିଲି ସିଏ ତ କିଏ ମୁଁ ଚିହ୍ନିନି। ତ ସେଇଠୁ କହିଲେ କି ତୁ ଚିହ୍ନିନୁ ତ, ହଉ ରହ ଏଇଠି ବସଟା, ଆମେ ଆସୁଛୁ। ମୁଁ କ୍ଲାସ୍ ସାରିକି ଆସିକି ବସିଛି, ମୋତେ ଡାକିଲେ। ସେଇଠୁ ଡାକିକି ଏଇଠୁ କହିଲେ ତୁ ମୋତେ ଚିହ୍ନିନୁ? ମୁଁ କହିଲି ନା ଭାଇ ଚିହ୍ନିନି। କହିଲେ ଆଉ ତୁ ସେ ଗାଡ଼ିଟା କାହାର? ମୁଁ କହିଲି ମୋର। ସେଇଠୁ ତାପରେ ପଳେଇଗଲେ। ସିଏ ବାଡ଼ାବାଡ଼ି କରିନାହାନ୍ତି କିଛି, ମାନେ ଭାଷାରେ ବି ଶୋଧାଶୋଧି କରିନାହାନ୍ତି। ତାପରେ ସେ ଯେତିକି ଆମରି ବ୍ୟାଚ୍ ପିଲା ସେମାନେ ଉଠିକି ଆସିକି କହିଲେ ତୁ କ'ଣ କିରେ ବେଶୀ ଷ୍ଟାଇଲ୍ ମାରୁଛୁ କହିକି ମୋତେ ଗୋଟେ କର୍ଣ୍ଣମୂଳା ଫାଷ୍ଟ ସେକିଲେ। ମୁଁ ସେଇଠୁ ତାଙ୍କ ଉପରେ ହାତ ଧରିଦେଲି, କହିଲେ ହାତ କ'ଣ ଧରୁଛୁ କହିକି ତାପରେ ସେଇଠୁ ତିନି ଚାରି ଜଣ ମିଶିକି ମୋତେ ବାଡ଼ାବାଡ଼ି କଲେ।
ମାରିଲେ ଆପଣଙ୍କୁ କିଏ ମାରିଲେ? ଆପଣଙ୍କ ସେମ୍ ବ୍ୟାଚ୍ର ପିଲା ମାରିଲେ ନା ସିନିୟର ବ୍ୟାଚ୍ଙ୍କ ପିଲାଙ୍କ କଥାରେ ପଡ଼ି ସେମାନେ ମାରିଲେ?
ସେମ୍, ଆମ ସେମ୍ ବ୍ୟାଚ୍ର ପିଲା, କିନ୍ତୁ ସିନିୟର ପିଲାଙ୍କ କଥାରେ ପଡ଼ିକି ମାରିଛନ୍ତି।
କାହିଁକି ତମ ପ୍ରତି ଏତେ?
କାହିଁକି ନା ମୁଁ ବାଇକ୍ ଧରିକି ଆସୁଛି, ହୁଏତ ସେଥିପାଇଁ ସେମାନେ ଜେଲସ୍ ଫିଲ୍ କରୁଛନ୍ତି ବାଇକ୍ ଦେଖିକି କି କ'ଣ। ସେମାନେ କହୁଛନ୍ତି ତୁ କାହିଁ ଗାଡ଼ି ଧରିକି ଆସୁଛୁ।
ଏ ନେଇ ଆପଣ ଆଣ୍ଟି ରାଗିଂ ସେଲ୍ରେ କାହିଁ ନ କହିଲେନି? କାହିଁକି କଲେଜର ଅଭିଯୋଗ କଲେନି? ଏ ସିଧାସଳଖ ପଳେଇଲେ ବଡ଼ଗଡ଼ ଥାନା।
ଫାର୍ଷ୍ଟ କଥା ତ ସାର୍, ମୁଁ ଯେତେବେଳେ ଏଇ ଯେଉଁ ଚାଲିଥିଲା, ଯେତେବେଳେ ମାନେ ଝଗଡ଼ାଟି ହେଲା, ମାନେ ବାଡ଼ାବାଡ଼ି କରୁଥିଲେ, ସେ ଆଗରେ ଗୋଟେ ଆମର ଟିଚର ବି ଜଣେ ଥିଲେ, ସିଏ କିଛି କହିଲେନି। ତାଙ୍କୁ ମୁଁ କହିବାକୁ ଗଲାବେଳକୁ ସେ ତାଙ୍କୁ ସେଇଠୁ ଫେରିକି ପଳେଇଗଲେ। ସେ ମୁଁ ତାଙ୍କୁ ତ କହିବାକୁ ଗଲାବେଳକୁ ସେ ସେଇଠୁ ମାନେ ଫେରିକି ପଳେଇଗଲେ, ମାନେ ମୁହଁ ମୋଡ଼ିକି ପଳେଇଗଲେ, ମାନେ ଇଗ୍ନୋର ମାରିଲା ଟାଇପ୍ର।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଇଏ ହେଉଛନ୍ତି ସେ ରୁଦ୍ରନାରାୟଣ ପତି, ଯାହା ଯିଏକି ଅଭିଯୋଗ କରୁଛନ୍ତି କି ତାଙ୍କୁ ରାଗିଂ ହେଇଥିବା ସେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ
ଇଏ ବି ଚିନ୍ତାଜନକ, ଯେତେବେଳେ କର୍ତ୍ତୃପକ୍ଷ ଡରିବେ ଛାତ୍ରଛାତ୍ରୀଙ୍କୁ ତାହେଲେ ରାଗିଂ ହେବାର ବଡ଼ ସୁଯୋଗ ବି ସେଠାରେ ରହିବ ଏବଂ ଛାତ୍ରଛାତ୍ରୀ ମଧ୍ୟ ସାହସ ପାଇଯିବେ। ଆଲୋକ, ଏ ଚିତ୍ର ତ ବର୍ତ୍ତମାନ ବଡ଼ ସାଂଘାତିକ, ଏହା ହିଁ ବୟାନ କରୁଛି। ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଆଉ କିଛି ଅପଡେଟ୍ ମଧ୍ୟ ଏ ବାବଦରେ ନେବୁ। ପୁଣି ଥରେ ବିଜେପି କଲେଜରୁ ରାଗିଂର ଅଭିଯୋଗ ଆସୁଛି, ସ୍ଥିତି ବଡ଼ ଚିନ୍ତାଜନକ ଏବଂ ବଡ଼ ଉଦ୍ବେଗଜନକ ମଧ୍ୟ।